ଖଣ୍ଡଗିରି ଥାନା ଅଞ୍ଚଳରେ 3 ଜଣ ଯୁବତୀ ଉଦ୍ଧାର ହେଇଛନ୍ତି ଆଉ ସେମାନେ ଫୁଲବାଣୀ ଏରିଆର ବୋଲିକରି ଜଣାପଡ଼ିଛି। ବିଶ୍ୱସୂତ୍ରରୁ ଖବର ପାଇକରି ଗୋଟେ ଭଡ଼ା ଘରେ ରେଡ୍ କରାହେଇଥିଲା ଆଉ ସେଥିରେ ତାଙ୍କୁ ଯେଉଁ ମାନେ ଖରାପ କାମରେ ନିୟୋଜିତ କରିବା ପାଇଁ ଯେଉଁ ଲେଡ଼ି ମହିଳା ଜଣକ ଆଣିଥିଲେ, ତାଙ୍କୁ ବି ଗିରଫ କରାହେଇଛି। ଆଉ ସେମାନେ ରାଇକିଆ ଅଞ୍ଚଳର ବୋଲି ଜଣାପଡ଼ୁଛି। ଆଉ ସେ ବିଷୟରେ ଅଧିକ ଆମ ତଦନ୍ତ ଚାଲିଛି ଯେ ସେ ମହିଳା ଜଣକ ଜଣେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ନା ଅନ୍ୟମାନେ ବି ଏଥିରେ ତାଙ୍କୁ ସହଯୋଗ କରୁଥିଲେ। ଆଉ ଯାହା ଜଣାପଡ଼ୁଛି, ତାଙ୍କ ଏଗେନଷ୍ଟରେ ଆଗରୁ ବି କିଛି କେସ୍ ଥିଲା, କିନ୍ତୁ ସେ ବିଷୟରେ ବର୍ତ୍ତମାନ ଆମର ଡିଟେଲ୍ ଇନଭେଷ୍ଟିଗେସନ୍ ଚାଲିଛି, ଆମର ତଦନ୍ତ ଚାଲିଛି। ବିଭିନ୍ନ ପୋଲିସ ଷ୍ଟେସନକୁ ବି ଆମର ମଗା ହେଇଛି ଡାଟା ଯେ ୱେଦର କିଛି କେସ୍ ଅଛି କି ନାହିଁ। ସେସବୁ ଆସିଲା ପରେ ଆମେ ତାଙ୍କର ଅଲଗା ଷ୍ଟେପ୍ ଗୁଡ଼ାକ ନେବୁ। ସେ ବିଷୟରେ ଆମେ ବର୍ତ୍ତମାନ ବିଭିନ୍ନ ପୋଲିସ ଷ୍ଟେସନକୁ ଭୁବନେଶ୍ୱରର ଆମର ଡାଟା ମଗା ହେଇଛି। ଡାଟା ଆସିଲା ପରେ ଆମେ କ୍ଲିୟର ହେଇପାରିବା ଯେ ଆଗରୁ କେସ୍ କିଛି ଥିଲା କି ଆଉ କେତେଟା କେସ୍ ଥିଲା।